ଶୁଭାଯାତ୍ରାରେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା। ବିବରଣୀରୁ ପ୍ରକାଶ, 2024 ନିର୍ବାଚନରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପଦ ପାଇଁ ମନୋନୀତ ହୋଇଥିବାରୁ ଆଜି ପଣ୍ଡା ଭୁବନେଶ୍ୱରରୁ ନିଜ ବାସଭବନକୁ ଆସୁଥିବା ବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେପି କର୍ମୀ 1000 ମୋଟରସାଇକେଲ ରାଲିରେ ମଇତାପୁର ଛକରୁ ପୁଷ୍ପଗୁଚ୍ଛ ଦେଇ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ଲୋକସଭା ମଣ୍ଡଳୀର ଲୋକସଭାର ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ବିଜେପି କର୍ମୀ ବିଜେପି ଦଳର ଦୁଇ ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଇ ବିଶାଳ ମୋଟରସାଇକେଲ ରାଲି କରି ପ୍ରଥମେ ମଇତାପୁର, ବଙ୍ଗାଳପୁର, ମାର୍କଣା ତିନିଗୋଟି ପଞ୍ଚାୟତ ବୁଲିଥିଲେ ଓ କର୍ମୀମାନଙ୍କ ପାଇଁ ଖାଇବାର ସୁବନ୍ଦୋବସ୍ତ କରାଯାଇଥିଲା। କର୍ମୀ ଖାଇ ପିଇ ଖୁସିରେ ଘରକୁ ଫେରିଥିଲେ।
ମୁଁ ହେଉଛି ସିମୁଳିଆ ଖଇରାର 25 ବର୍ଷ ପୁରୁଣା ମୂଲିଆ। କେତେ ନେତା ଯାଉଥିବେ, କେତେ ନେତା ଆସୁଥିବେ, ପଦୁ ପଣ୍ଡା ଲୋକଙ୍କର ହୃଦୟରେ ଏବଂ ତାଙ୍କ ବାଡ଼ି ତଳେ ମୁଁ ଜଗିକି ତାଙ୍କ ସେବା ପାଇଁ ଠିଆ ହେଇଛି। ତେଣୁ ଆଜି ଭଗବାନ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ ଆଉ ଆମର ଇଏ ଧର୍ମେନ୍ଦ୍ର ପ୍ରଧାନ, ପ୍ଲସ୍ ତା ସାଙ୍ଗରେ ହେଉଛନ୍ତି ଆମର ଜେପି ନଡ୍ଡା ଏବଂ
କ'ଣ ମୁଦ୍ଦା ରହିବ ବିଜୟୀକୁ ନେଇକି? କ'ଣ ମୁଦ୍ଦା ରହିବ ବିଜୟୀକୁ?
ବିଜେପି ତ ବର୍ତ୍ତମାନ ଆମର ଯେ ନେତା ଯେ ହେଉଛି ନରେନ୍ଦ୍ର ମୋଦି, ସେ ବର୍ତ୍ତମାନ ବିଶ୍ୱଗୁରୁ, ସମଗ୍ର ବିଶ୍ୱରେ ସେ ବର୍ତ୍ତମାନ ପ୍ରତିଷ୍ଠା, ସେଇ ଦଳର ସେ ମୁଖ୍ୟ ଏବଂ ଯାହା ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ଦେଇଛନ୍ତି, ସବୁ ଜିନିଷ କରାଯିବ। 300 ୟୁନିଟ୍ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ଟ୍ରିକ୍ ଛାଡ଼, ଏସବୁ ଜିନିଷ ହେବ, ବହୁତ କଥା ଅଛି। ଆମେ ବର୍ତ୍ତମାନ ଆଜି ଶୁଭାରମ୍ଭ କଲୁ, ଚାଲୁ ଯେତେବେଳେ ଯାଉ।
ଅସନ୍ତୁଷ୍ଟମାନଙ୍କୁ ମନେଇବାର
ସବୁକୁ ମନେଇବୁ ଆମେ। ଅସନ୍ତୁଷ୍ଟକୁ ନ ନେଲେ ଆମେ କେମିତି ଚାଲିବୁ? କିଏ କ'ଣ ଅଛି ନ ଅଛି ସମସ୍ତଙ୍କୁ ଆମେ ବାଗେଇ ଦେବୁ।
ସିମୁଳିଆ ନିର୍ବାଚନ ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣଙ୍କର?
ସିମୁଳିଆ ତ 15 ବର୍ଷ ଭିତରେ କିଛି ହେଇନି, ଆଉ ସବୁ ଯାହା ଥିଲା ଚାଲିଯାଇଛି। ମୁଁ ଗୋଟିଏ କଥା କହୁଛି, ଏଇ ଯେଉଁ ଆମର ସାଳନ୍ଦୀ କେନାଲ, ମୁଁ ସେତେବେଳେ 780 କୋଟି ଟଙ୍କା ମୁଁ ସାଙ୍କସନ୍ କରେଇକି ଜାନିଗୋଲ ପଟ୍ଟନାୟକ ଘିନିକି ଆସିଲି। ଖଇରାଟା ହେଉଛି ଦୋପସିଲି କରିବା ପାଇଁ, କାରଣ ଖଇରାଟା ବର୍ତ୍ତମାନ ଘିନିକା ଏମିତି ଅବସ୍ଥା ଯେ ଗରିବ ମାନେ ତାକୁ କୁହାଯାଏ ଦୁଃଖିନୀ ଖଇରା। ଏଠି ସିମୁଳିଆରେ ଦୋପସିଲି ହେଉଛି, କିନ୍ତୁ ସେଠି ହେଇପାରୁନି। ମୋର ଉଦ୍ଦେଶ୍ୟ ଯେ ଲୋକଙ୍କର ଲାଇଫ୍ ଲାଇନ୍ ଚେଞ୍ଜ କରିବା ପାଇଁ ଆମ୍ବହତା କେନାଲଟା କମ୍ପ୍ଲିଟ୍ ହେବା ଦରକାର। ଆଜି 20 ବର୍ଷ ହେଇଗଲା, ମୁଁ ଯାହା କରିଯାଇଥିଲି ସେ ପଡ଼ିଛି, ପୁଣି ଆଇଲେ ଏବେ କାମ ହେବ।
କେତେ ବ୍ୟବଧାନରେ ବିଜୟ ହେବେ ବୋଲି ଆଶା ରଖିଛି?
ନା, ସେଟାକୁ ଆମେ କହିପାରିବୁନି ବର୍ତ୍ତମାନ। ବର୍ତ୍ତମାନ ଆମେ ବିଜୟର ବୈଜୟନ୍ତୀ ମାଲା ଏମପି କ୍ୟାଣ୍ଡିଡେଟ୍ ଅଭିମନ୍ୟୁ ସାହୁ, ପଦ୍ମଲୋଚନ ଏମଏଲଏ କ୍ୟାଣ୍ଡିଡେଟ୍ ପଦ୍ମଲୋଚନ ପଣ୍ଡା, ସିଏ ଜିତିବେ।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱ ତଥା ସିଇସିର ସମସ୍ତ ସଦସ୍ୟମାନଙ୍କୁ, ମୋତେ ଦ୍ୱିତୀୟ ଥର ପାଇଁ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି। ବାକି ମୁଦ୍ଦା କଥା କହୁଛନ୍ତି, ଆମର ତ ସବୁଠୁ ବଡ଼ ଅସ୍ତ୍ର ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ଆଜି ସାରା ବିଶ୍ୱରେ ସେ ସବୁଠୁ ଲୋକପ୍ରିୟ ଏବଂ ଦକ୍ଷ ନେତା। ତାଙ୍କର ଯେଉଁ ବିଗତ 10 ବର୍ଷ ଭିତରେ ଭାରତବର୍ଷ ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ନେଇଛନ୍ତି, ପ୍ଲସ୍ ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟି, ଏକୁ ନେଇ ଆମେ ସାଧାରଣ ଜନତାଙ୍କ ପାଖକୁ ଯାଉଛୁ। ତତ୍ ସହିତ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଯେଉଁ ସରକାର ଚାଲିଛି, ସାଧାରଣ ଲୋକମାନଙ୍କୁ ଏପର୍ଯ୍ୟନ୍ତ ମୌଳିକ ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିପାରୁନି। ମୁଁ ଗତ 15 ଦିନ ତଳେ ପଢ଼ୁଥିଲି, 307 ହାଇସ୍କୁଲରେ 508 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯଦି ଯେଉଁଗୁଡ଼ାକ ମୌଳିକ ଆବଶ୍ୟକତା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନର ବ୍ୟବସ୍ଥା ହେଉ, ପିଇବା ପାଣି ହେଉ, ଇଲେକ୍ଟ୍ରିସିଟି ହେଉ, ଏକୁ ଯଦି 24 ବର୍ଷ ରହିଲା ପରେ ଏପର୍ଯ୍ୟନ୍ତ ଏ ସରକାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହିଁ, ମୁଁ ଭାବୁଛି ଆଗାମୀ 240 ବର୍ଷ ରହିଲେ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ନାହିଁ। କାହିଁକିନା ମାନେ ମାନସିକତା ନାହିଁ କରିବାର। ଏ ସରକାର ଗୋଟେ ପ୍ରକ୍ସି ସରକାର, ଏ ସରକାର ଗୋଟେ କାରରେ ଚାଲିଛି ସରକାର। ଏ ସରକାର ଏ ବ୍ୟବସ୍ଥାକୁ ଓଡ଼ିଶାବାସୀ ମନସ୍ଥିର କରିସାରିଛନ୍ତି, ଏଥର ବଦଳେଇବେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ସରକାର ହେବ ଏବଂ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।